କୁଜଙ୍ଗ ବ୍ଲକ ମଲାସାହି ଗ୍ରାମର କର୍କଟ ପୀଡ଼ିତା ମଧୁଛନ୍ଦା ପଣ୍ଡାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ମଧୁଛନ୍ଦା ଦୀର୍ଘ 4 ବର୍ଷ ଧରି କର୍କଟ ରୋଗର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପତି ଜଣେ ସ୍ୱଳ୍ପ ବେତନଭୋଗୀ ପେଟ୍ରୋଲ ପମ୍ପ କର୍ମଚାରୀ। ଯାହା କିଛି ସଞ୍ଚିତ ଅର୍ଥ ଥିଲା, ତାହା ପତ୍ନୀଙ୍କର ଚିକିତ୍ସା କରିବାରେ ଖର୍ଚ୍ଚ ହୋଇସାରିଲାଣି। ଅର୍ଥର ଘୋର ଅଭାବ ହେତୁ ନା ଦୁଇ ଝିଅଙ୍କୁ ସେ ଠିକ୍ ଭାବରେ ପଢ଼ାଇ ପାରୁଛନ୍ତି, ନା ପତ୍ନୀଙ୍କର ଚିକିତ୍ସା କରାଇ ପାରୁଛନ୍ତି। ଏଭଳି ଏକ ଦୁଃଖଦ ଖବର ବିଭିନ୍ନ ଗଣମାଧ୍ୟମରୁ ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ମାନସ କୁମାର ମଲ୍ଲିକ ଏବଂ ଜୀବନଜ୍ୟୋତି ଜୟସିଂ ପ୍ରମୁଖ ମଧୁଛନ୍ଦାଙ୍କର ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମଧୁଛନ୍ଦା ଏବଂ ତାଙ୍କର ସ୍ୱାମୀ କୃତଜ୍ଞତା ଜଣାଇଥିବା ବେଳେ ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।